ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ତ ସମୟ ହେଲାଣି 7:30। ଏବେ ସବୁ ପିଲାଙ୍କ ଟିଫିନ୍ ବଗେରା ସବୁ ବନିଗଲାଣି। ଏବେ ସବୁ ସଜଡ଼ା ହଜଡ଼ା ବ୍ୟସ୍ତ ଅଛି ପିଲାଙ୍କର। ଦେଖନ୍ତୁ ବହିପତ୍ର, ମୋ ବଡ଼ ପୁଅ ତ ଛାଡ଼, କାହାକୁ କହିବି, ସେ ବହିପତ୍ର ସଜଡ଼ା ହଜଡ଼ି କରି ସବୁ ରଖିବି। ଏ ସାନ ତ ତାଠୁ ବଳିକି ସବୁ ସଜଡ଼ା ହଜଡ଼ି କରି ମୋତେ ରଖିବାର ଅଛି। ଇଏ ଗୋଟେ ପିଲା ପାଠ ପଢ଼ିଲାଣି ଏଇଟ୍ କ୍ଲାସ୍ରେ, ସେଠି ଟିକେ ସଜଡ଼ା ସଜଡ଼ି କରି ରଖିବାର ବହିପତ୍ର ନାଁ ନାହିଁ। ବହିପତ୍ର ଗୋଟେ ସେଟ୍ କରିଦେଲି। ଏସବୁ ଖାତା, ନୋଟବୁକ୍ ସବୁ। ତାର ସଇଲା, ଏବେ ବଡ଼ର ଆସିଲା, ଏ ସରି, ସାନର। ବଡ଼ର ସରିଗଲା। ତାର ସବୁ ବୁକ୍ ଗୁଡ଼ାକ ଏରା ସବୁ ତାର ନୋଟବୁକ୍ ସବୁ। ତାର ସରିଲା। ଏଗୁଡ଼ା ସବୁ ରଫ୍ ନୋଟବୁକ୍, ତାକୁ ବି ସଜାଡ଼ି ରଖିବାକୁ ପଡ଼ିବ। ସଇଲା, ଦେଖନ୍ତୁ। ପିଲାଙ୍କର ସବୁ ସଜଡ଼ା ସବୁ ସରିଲା ପିଲାଙ୍କର। ଯିବା ଫଟାଫଟ ଗାଧେଇବା, ତାପରେ ଏବେ ଠାକୁର ପୂଜା କରିବା, ପୁଣି ରୋଷେଇ ବି ଲାଗିଯିବା। ଚାଲନ୍ତୁ, ଏ କାମ ତ ସରିଗଲା, ଘର ଦ୍ୱାର ଓଳାଓଳି କରିଦେବା। କାମ ସାରିକି ଟିକେ ମୁଁ ଟିକେ ତେଲ ଲଗାଲଗି କରୁଛି। ମୁଁ ଏଲୋଭେରାର ତେଲଟା ୟୁଜ୍ କରେ ମୁଣ୍ଡରେ, ଆଉ କିଛି ତେଲ ୟୁଜ୍ କରେନି। ଏଇଟା ଭଲ ଆଉ ଚୁଟିଟା ବହୁତ କମ୍ ଝଡ଼ିଥାଏ ଆଉ ବହୁତ ମାନେ ଲାଇଟ୍ ୱେଟ୍, ମାନେ ବେଶୀ ମୋଟା ନୁହଁ କି ବେଶୀ ମାନେ ଲାଇଟ୍ ୱେଟ୍, ମାନେ ପୁରା ପାଣି ଭଳିଆ ତେଲଟା ପୁରା, ଆଉ ବହୁତ ଭଲ। ମୁଣ୍ଡରେ ଲଗେଇଲେ ପୁରା ହାଲକା ହାଲକା ଲାଗେ, ଚିପଚିପକାପଣ ବି ଲାଗେନି ଏଇଟା। ଏ ତେଲଟା ୟୁଜ୍ କଲେ ମୁଁ ସଦାବେଳେ ପାଇଁ ଏଇ ତେଲଟା ହିଁ ୟୁଜ୍ କରେ। ମୁଣ୍ଡଟା କୁଣ୍ଡେଇ ଦେବା।
ଯିବା, ଫଟାଫଟ ସବୁ କାମ ସାରିବା। ଦେଖନ୍ତୁ ମୋ ପାନିଆ କିଛି, ମୁଁ କାଲି ମୁଣ୍ଡ ସଫା କରିଥିଲି, ହେଇଗଲା ମୋର ମୁଣ୍ଡ କୁଣ୍ଡା। ଓହ, ଏ ଟିକି ଟାକି ଚୁଟିକି ଇଏ କରିଦେଲେ ଶାନ୍ତି ଲାଗେ ବହୁତ। ଚାଲନ୍ତୁ ଫଟାଫଟ କାମ ସାରିବା। ଆମ ଜୀବନ ତ ଶାନ୍ତି ବୋଲି କିଛି ନାହିଁ, ଖାଲି ତ କାମ କରି କରି ମଣିଷ ମରିବ। ଛାଡ଼, ଚାଲନ୍ତୁ କାମ କରିବା। 5 ଷ୍ଟାଣ୍ଡ ହେବା କଥା ଆଉ। ଏ ଗୋଡ଼ ଖସଡ଼ା, ଗୋଡ଼ ଖସଡ଼ା କର। ବର୍ତ୍ତମାନ ତ ସବୁ କାମ ସାରିକି ମଣିଷ ତ ଟିକେ ରେଷ୍ଟ ନେଇଥିଲା। ଆଜି ଯେହେତୁ ମାସ ଶେଷ, ସେଥିପାଇଁ ପିଲାଙ୍କର ଆଜି ହାଫ୍ ଡେ ଅଛି ଆଉ 12:30ରୁ 3ଟା ରହିଛି। ସେଥିପାଇଁ ଏବେ 3ଟା 10 11 ହେଇଗଲାଣି। ଆଉ ତାକୁ ନେଇକି ବର୍ତ୍ତମାନ ସ୍କୁଲରୁ ଆସିଲି ମୋ ସାନ ପୁଅକୁ। ଆଜି 5ଟା ଯାଇନି, ଆଜି ହାଫ୍ ଡେ ଥିଲା ତାର ଆଜି। ଚାଲନ୍ତୁ, ବର୍ଷା ଟିକେ ଛାଡ଼ିଛି, ଫଟାଫଟ ଘରକୁ ଟିକେ ଯିବା ଭାରି। ନଟଖଟିଆ କିଏ ପଡ଼ିବୁ। ତାହେଲେ ମୁଁ ଚାଲିଲି ମାର୍କେଟ। ମାର୍କେଟରେ ଟିକେ ମାଛ ଫାଛ ଆସିବ, ତା ସହିତ ଟିକେ ଭାଜି ବି ଆସିବ। ପୁରା ହେଇଗଲାଣି, 7ଟା ବାଜିଲାଣି, ତଥାପି ଏଠି ଟିକେ ବହୁତ ମାନେ ଫର୍ଚା ଟିକେ ଏଠି ଅଛି। କିନ୍ତୁ ଆମ ସେକର ସାଇଡ଼୍ରେ ପୁରା ଅନ୍ଧାର ଅନ୍ଧାର ହେଇଯାଇଥିବ ଗାଁରେ ପୁରା 7ଟା ସମୟରେ। ମାର୍କେଟରେ ଆସି ପହଞ୍ଚିଗଲୁ। ଯାଉଛି ମାଛ ଆଗ ଧରିକି ପଳେଇ ଆସେ। ହାତ ଧୋଇ ହବ। ଯୋଉଠୁ ସେଇଟା ଆଣିଲ ଆଉ ହାତରେ ଧୁଅ। ଫୋନ୍ ପେ କେମିତି? ଆଉ ଫୋନ୍ ପେ ନାଇଁ ସାଙ୍ଗେ ଘରେ କରିବ।
ଆରେ ହାତରେ କରିବ।
ଏଇ ତାଙ୍କ ପାଖରେ ପାଣି ନାହିଁ ନା।
ସକାଳବେଲା
ମାথাটা কেটে নেবে না,
মাথা চলে যাবে। কি বলছো?
ମାଛ କିଣା ଏବେ ସଇଲା। ଏବେ ଯାଉଛି ପରିବା ମାର୍କେଟକୁ, ଦୁଇଟା କ'ଣ ପରିବା ଧରିବି। ଆଳୁ ନାହିଁ, ଆଳୁ ନେଇକି ଯିବା ଘରକୁ। ଘରକୁ ଗଲେ ରୋଷେଇ ଷ୍ଟାର୍ଟ ହେବ।
कांदा नहीं है ना, कांदा एक गाड़ी ले आई।
ମୁଁ ମାର୍କେଟରୁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚି ଟିକେ ରେଷ୍ଟ ନେଲି, ତାପରେ ଚାଲୁଛି ରୋଷେଇ। କ'ଣ କରିବ ମଣିଷ, ଏଇ ତ ଜୀବନ। ମାଛ ତକ ଧୋଇବି, ମାଛ ତକ ଭାଜିବି। ଚାଲନ୍ତୁ, ମୁଁ କେମିତି ମାଛ ଧୋଉଛି ଆପଣଙ୍କୁ ଦେଖାଉଛି। ବନ୍ଦ କରିଛି, ବନ୍ଦ କରିଛି।
ପାରିବୁନି। ଆବେ ରାକ୍ଷସ ଘର ଲାଇଟ୍ ବନ୍ଦ
ଏ ମୋର ମାଛ ଧୁଆ ସଇଲା। ସବୁ ମସଲା ମସଲି ଆଡ଼୍ କରିଦେବା। ପ୍ରଥମେ ଏଠି ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ତାପରେ ହଳଦୀ ଗୁଣ୍ଡ, ତାପରେ ଲୁଣ ଏଠି ଆଡ଼୍ କରିବି। ଜିରା ପାଉଡ଼ର ଆଡ଼୍ କରିବି। ଭାବରେ ମିଶିଗଲା। ଆପଣ ମାଛଟାକୁ ଧୋଇଦେଲା ପରେ ପୁରା ଏକଦମ ପାଣି ପୁରା ନିଗାଡ଼ି ଦେବେ। ତାପରେ ଯେଉଁ ମସଲାଟା ଦେବେ, ଦେଖ, ମସଲା ପୁରା ଲାଖି ଲାଖି ପୁରା ରହିଲା ପୁରା ସବୁଥିରେ। ତରକାରୀ କରିବା କିଛି ଆବଶ୍ୟକତା ନାହିଁ। ଏଇଭଳି ଭାବରେ ତାକୁ ସବୁ ମସଲା ମସଲି ଗୁଣ୍ଡ ଦେଇକି ଆଡ଼୍ କରି ଭାଜିଦେଲେ ମସ୍ତ ବି ଲାଗେ। ହେଇଗଲା ପୁରା। ମାଛ ପକେଇଦେବା।
10ଟା 2ଟା 3 4ଟା 2 ଚାଲିବ ହେଲା। ସବୁ ହେଲା, ଟିକେ ଅଳ୍ପ ହେଲା।
ଏବେ ହେଇଗଲା, ଦେଖନ୍ତୁ, ମାଛ ଭଜା ମୋର ରେଡ଼ି। ଆହୁରି ପୁଣି ହେବ, ଆଉ ଗୋଟେ ଥର ପକେଇବାକୁ ପଡ଼ିବ। କେମିତି ଦେଖାହେଉଛି ସାଙ୍ଗମାନେ? ତୋର
ଫ୍ୟାନଟା କମ କମ ଦଉନ।
ପିଲାମାନେ ମୋର ବସିକି ପାଠ ପଢ଼ୁଛନ୍ତି। ସାନ ତ ଶୋଇକି ପାଠ ପଢ଼ୁଛି। ତାର ସେ ବହୁତ ପାଠ ପଢ଼ୁଛି ତ କ'ଣ କରିବ, ପାଠ ସେ ରଖିପାରୁନି। ସେ ବସିଲା ମାନେ ସେଇଥିପାଇଁ ଶୋଇକି ସେ ପାଠ ପଢ଼ୁଛି। ଆଉ ମୋର ତ ଏଠି ମାଛ ଭଜା ଚାଲିଛି। ବର୍ତ୍ତମାନ ଆମର ଖିଆ ପିଆ ଚାଲିଛି। ଆମର ଏଠି ସଜ ପଖାଳ ଭାତକୁ ଆଳୁ ଭର୍ତ୍ତା, ତା ସହିତ ଏଠି ମାଛ।
ଆରେ ନାଇଁ ନା, ଲାଗେନି ସେଠି। ଲାଗୁନି।
ଥଣ୍ଡା ଅଛି। ଏଠି ଥୋଇବି।
ଆପଣ
ରହ ଟିକେ କାଟି ସାରିନି।
ଆପଣ MC stand.
ଏଠି ମୋ ପୁଅ ରୁଟି କ୍ଷୀର ଖାଉଛି। ପୁଅ, ଭର୍ତ୍ତାଟା ଏଠି ଧରି ପକେଇବୁ।
ସାଙ୍ଗମାନେ, ଆଜି ମୁଁ ଖାଇନି ହେଲା।
ତାର ଅଧିକା ଓଭରଲୋଡ଼ ହେଇଯାଇଛି।
ବନ୍ଦ ହେଇଯାଇଥିଲା, ମୁଁ କଲି ନା।
ତୁ ହାତରେ ସବୁ।
ସେ ଲାଗିନି ସେଥିରେ।
ଆରେ
ଆଉ ଶିବା ସୋନୁ,
ଆରେ, ବନ୍ଦ ହେଇଯାଇଥିଲା ନା ଏଟା।
ଆରେ ୟାର,
ତତେ ବାରମ୍ବାର କହି ତୁ ବନ୍ଦ କରିକି ଆସ ନା।
ବନ୍ଦ କରି ଆସ, କାମ ଛାଡ଼ିଦେବି ଅଧାରେ, ବନ୍ଦ କରି ଆସ।
ଏ ଶଳାଟା କାହିଁକି ହଉଛି?
ଆରେ, ସେଟା ବନ୍ଦ ହେଇଥିଲା, ମୁଁ ତାକୁ ଅନ୍ କଲି।
ତୁ ଥ୍ରୀ ବର୍ଷ ସେ ମନେ ମନେ ଦବ।
ଆଉ।